ଜୟ ଜଗନ୍ନାଥ ସାଙ୍ଗମାନେ, welcome to back my mini vlog। ତ ସକାଳୁ ସକାଳୁ ଏଠି ମୋ ଭାଉଜ ବାହାରିଗଲେ ଅଷ୍ଟମଙ୍ଗଳରେ ତାଙ୍କ ଘରକୁ। ତ ଆମେ ଏଇଠି ବାହାରି ଯାଇଥିଲୁ ସକାଳୁ ସକାଳୁ ଗାଁକୁ, କାହିଁକିନା ଭାଉଜଙ୍କ ଘରୁ ଆସିଥିବା ମିଠା ଆଉ ପନିପରିବା ଭାର ନେଇକିନା ଆମେ ସମସ୍ତଙ୍କ ଘରେ ବାଣ୍ଟିଦେଲୁ। ଆମ ଏପଟରେ ପ୍ରଥା ଅଛି କି ନୂଆ ଭାଉଜଙ୍କ ଘରୁ ଆସିଥିବା ଭାର ଆମର ସବୁ ଗାଁକୁ ବଣ୍ଟାଯାଏ। ତ ସେଥିପାଇଁ ଆମେ ଦିଦି, ମୁଁ, ବଡ଼ ଦିଦି, ସୁଚି ଆଉ ସୋନି, ରୋଶନୀ ଆଉ ଖୁସି, ପିଇସିମା ସମସ୍ତେ ବାହାରିକି ପଳେଇ ଆସିଥିଲୁ ଗାଁକୁ। ତାପରେ ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ରେଡ଼ି ରୁଡ଼ା ହେଇକି ମୁଁ ଟିକେ ପଳେଇ ଆସିଥିଲି ମାର୍କେଟ। ମାମା, ମୁଁ, ସୁଚି ତିନି ଜଣ ମାର୍କେଟ ଯାଉଛୁ। ମାର୍କେଟରେ ଆସିକି ଫାଇନାଲି ପହଞ୍ଚିଗଲି। ମାମା ଏଠି କହିଲା ପନିପରିବା ନେବା। ମୁଁ କହିଲି ଆସିଲା ବେଳକୁ ନେବା, ଆଗ ଟିକେ ସପିଂ କରିଦେବା। ଏଠି ଭାଉନା ଆସିକିନା ମୋତେ କିଛି ପଇସା ମାଗୁଥିଲେ। ସେଠି ମୁଁ ପଇସା ତାଙ୍କୁ ଦେଇଦେଇକି ପଳେଇ ଆସିଲି। ଟିକେ ମୋର ଟିକେ କାମ ଅଛି ଆଗରେ, ତ ସେଥିପାଇଁ ଆମେ ଭାଇ ଭଉଣୀ ଦୁଇ ଜଣ ଏଠି ଚାଲି ଚାଲିକିନା ଯାଉଛୁ। ତ ମୋର ଫାଇନାଲି ଫୋନ୍ ଦୋକାନ କଥା ମନେ ପଡ଼ିଗଲା। ଫୋନ୍ ଦୋକାନରେ ହିଁ କାମ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି ଫୋନ୍ ଦୋକାନକୁ। ଏଠି ଭିଡ଼ ଥିଲା, ସେଥିପାଇଁ ମୁଁ ଟିକେ ୱେଟ୍ କରିଗଲି। ତାପରେ ମୁଁ ଏଠି ପଳେଇ ଆସିଥିଲି ଜନସେବା କେନ୍ଦ୍ରକୁ, କାହିଁକିନା ମୁଁ ATM ଛାଡ଼ିକି ଆସିଥିଲି, ସେଥିପାଇଁ ମୋର ପଇସା ଉଠେଇବାର ଥିଲା, ଉଠେଇ ନେଇ ଆସିଲି। ତାପରେ ଏଠି ମୋର ଗାଁରେ କିଛି ଭାଉଜ ଆଉ ମୋର ଗୋଟେ ଝିଆରୀ ଦେଖା ହେଲା, ତାଙ୍କ ସହ କଥା ହେଇକି ଟିକେ ପଳେଇ ଆସିଲି। ତାପରେ ଏଇଠି ମୋର ନେବାର ଥିଲା ନୋଜ୍ ପାଇଁକା ଗୋଟେ ଫୁଟିକିଟାଏ, ତା କୁନମୁନ ଫୁଟିକିଟାଏ ନେଇ ଆସିଲି। ଦେଖନ୍ତୁ, ସୁଚି ଏଠି କହୁଛି ମୋ ପାଇଁ କ'ଣ କିଛି କିଣିଦେଉନୁ। ମୁଁ ସେଇଠୁ କହିଲି କି ତା ପାଇଁ ଗୋଟେ ରୂପାର ଚେନ୍ଟେ ଦେଖିବି। ତ ରୂପାର ରେଟ୍ ତ ବହୁତ ଅଛି, ତ କହିଲେ ନ ସରେ। ସେ ଫାଇନାଲି ତା ପାଇଁ ଏଇ ଚେନ୍ଟା ନେଇଗଲି। ତ ଏଇଠି ମୋତେ କହିଲେ ପୁଣି ଗୋଟେ ରିଙ୍ଗଟେ ଦେଖିବା ପାଇଁକା। ମୁଁ ସେଇଠୁ ରିଙ୍ଗ ଦେଖୁଥିଲି, କିନ୍ତୁ ଆଣିଲିନି। ତାପରେ ଏଇଠି ପଳେଇ ଆସିଲି ଆମ କସ୍ମୋ ବଜାରକୁ ଟିକେ। ତାପରେ ଆସିକିନା ଏଇଠି ସପିଂ କରୁଥିଲି। ତାପରେ ଫାଇନାଲି ମୁଁ ତିନିଟା ଶାଢ଼ୀ ସିଲେକ୍ସନ୍ କରିକିନା ଏଇଠି ଦୁଇଟା ରଖିଛି, ଏଇଠି ଗୋଟେ ନେବି। ତିନିଟା ଶାଢ଼ୀ ସିଲେକ୍ସନ୍ କରିକିନା ରଖିଛି। ଏଇ ଦେଖନ୍ତୁ, ଫାଇନାଲି ହେଇଗଲା ମୋର ତିନିଟା ଶାଢ଼ୀ କମ୍ପ୍ଲିଟ୍। ତାପରେ ଏଇଠି ମୁଁ ଟିକେ କଟନ୍ ଶାଢ଼ୀ ଦେଖୁଥିଲି, କିଛିଟା କଟନ୍ ଶାଢ଼ୀ ମାମା ପାଇଁ ନେବା ପାଇଁକା। ତ ଏଇଠି ଦେଖିଲି, ତାପରେ ନେଇଗଲି। ସୋନି କହିଥିଲା ମୋ ପାଇଁକା ଟପ୍ସ ଆଣିବୁ, ସେଥିପାଇଁ ତା ପାଇଁ କେବେ ବି ଟପ୍ସ ଗୋଟେ ଦେଖିଦେଉଛି, ତା ପାଇଁ ବି ନେଇଯିବି। ତ ଏଇଠି ମୁଁ କିଣାକିଣି ସାରି ଏଇଠି ପଳେଇ ଆସିଲି ପେମେଣ୍ଟ ଦେବା ପାଇଁକା। ଏଇଠି ପଳେଇ ଆସିଲି ଫାଇନାଲି କସ୍ମୋ ବଜାରରୁ କାମ ସାରିକି କସ୍ମେଟିକ୍ ଦୋକାନ। କସ୍ମେଟିକ୍ ଦୋକାନ ମୋ ପାଇଁକା କିଛିଟା ଚୁଡ଼ି, ମାମା ପାଇଁ କିଛିଟା ଚୁଡ଼ି ନେଇଯାଉଛି। ଫାଇନାଲି ମୋର ଏତିକି ସବୁ ଜିନିଷ ମୁଁ ସିଲେକ୍ସନ୍ କରିଦେଇଛି। Bye bye.